ବିଧାନସଭା ଭିତରକୁ ପ୍ରବେଶ କରୁଥିଲେ ବାଚସ୍ପତି ସୁରମା ପାଢ଼ୀ। ଆଉ ବାଚସ୍ପତିଙ୍କୁ ଦେଖି ହଙ୍ଗାମା ଆରମ୍ଭ କରିଥିଲେ ବିରୋଧୀ। ଏମିତିକି ସେ ସିଟ୍ରେ ବସିବାକୁ ଯିବା ପୂର୍ବରୁ ପ୍ଲାକାର୍ଡ ଧରି ପୋଡିୟମ ଉପରକୁ ଚଢ଼ି ଯାଇଥିଲେ ବିରୋଧୀ। ଯେତେ ବୁଝାଇଥିଲେ ସୁଦ୍ଧା କେହି ଶୁଣି ନଥିଲେ। ଶେଷରେ ବାଧ୍ୟ ହୋଇ ଗୃହ ମୁଲତବୀ କଲେ ବାଚସ୍ପତି। ବିଧାନସଭା ବଜେଟ୍ ଅଧିବେଶନ ଆରମ୍ଭ ହୋଇଯାଇଛି। ଶୁକ୍ରବାର ମାନେ ଆଜିଠାରୁ ଅଧିବେଶନରେ ଦ୍ୱିତୀୟ ପର୍ଯ୍ୟାୟ କାର୍ଯ୍ୟଦିବସ ଆରମ୍ଭ ହୋଇଛି। ଗୃହ ଆରମ୍ଭର ପ୍ରଥମ ଦିନରୁ ଦେଖିବାକୁ ମିଳିଥିଲା ବିରୋଧୀଙ୍କ ବିରୋଧର ସ୍ୱର, ଯାହାକୁ ନେଇ ବିରୋଧୀ ସଦସ୍ୟମାନେ ଗୃହ ମଧ୍ୟ ଭାଗକୁ ଆସି ହୋହଲ୍ଲା କରିଥିଲେ। ତେବେ ଏତିକି ବେଳେ ବାଚସ୍ପତି ଏଣ୍ଟ୍ରି କରୁଥିବା ସମୟରେ ଆରମ୍ଭ ହୋଇଯାଇଥିଲା ହଙ୍ଗାମା। ଦ୍ୱିତୀୟ ପର୍ଯ୍ୟାୟ ବଜେଟ୍ ଅଧିବେଶନରେ ଚାଲିପାରିଲାନି ଗୃହ। ପ୍ରଶ୍ନକାଳ ଆରମ୍ଭରୁ ବିଜେଡି ଓ କଂଗ୍ରେସ ସଦସ୍ୟମାନେ ହଙ୍ଗାମା କରିଥିବା ଦେଖିବାକୁ ମିଳିଛି। ବିରୋଧୀଙ୍କ ହଙ୍ଗାମା କାରଣରୁ ଦିନ 12ଟା ଯାଏଁ ଗୃହକୁ ମୁଲତବୀ କରିଛନ୍ତି ବାଚସ୍ପତି। ଗୃହ କାର୍ଯ୍ୟ ସମ୍ପୂର୍ଣ୍ଣ ହୋଇପାରିଲା ନାହିଁ। ପ୍ରଶ୍ନକାଳ ସମ୍ପୂର୍ଣ୍ଣ ଧୋଇଗଲା। ଗୃହରେ ହଙ୍ଗାମା କରୁଥିବା ବିରୋଧୀଙ୍କୁ ବାରମ୍ବାର ବୁଝାଇବାକୁ ଚେଷ୍ଟା କରିଥିଲେ ବାଚସ୍ପତି। କିନ୍ତୁ ବାଚସ୍ପତିଙ୍କ କଥାକୁ ନ ମାନି ପୋଡିୟମ ଉପରକୁ ଚଢ଼ି ପ୍ଲାକାର୍ଡ ଧରି ନାରାବାଜି କରିଥିଲା ବିଜେଡି। ଏହାପରେ ଗୃହକୁ ଦିନ 12ଟା ଯାଏଁ ମୁଲତବୀ ଘୋଷଣା କରାଯାଇଛି। ସେପଟେ ବିଜୁ ବାବୁଙ୍କ ପ୍ରତି ସରକାରଙ୍କର ଅସମ୍ମାନ ପ୍ରସଙ୍ଗ ଉଠାଇ ଗାନ୍ଧୀ ମୂର୍ତ୍ତି ତଳେ ଧାରଣାରେ ବସିଛି ବିଜେଡି। ବିଜୁ ବାବୁଙ୍କ ପ୍ରତି ସରକାର କାହିଁକି ଏତେ ହୀନ ମାନ୍ୟତା ରଖିଛନ୍ତି ବୋଲି ପ୍ରଶ୍ନ କରିଛନ୍ତି। ବାଚସ୍ପତି ସୁରମା ପାଢ଼ୀ ବାରମ୍ବାର ବିରୋଧୀ ସଦସ୍ୟଙ୍କୁ ନିଜ ନିଜ ସିଟ୍ରେ ବସିବାକୁ କହିଥିଲେ। ହେଲେ କୌଣସି ସଦସ୍ୟ ଶୁଣି ନଥିଲେ। ଶେଷରେ ବାଧ୍ୟ ହୋଇ ବିଧାନସଭାକୁ 12ଟା ଯାଏଁ ମୁଲତବୀ ଘୋଷଣା କରିଛନ୍ତି ବାଚସ୍ପତି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।